ବାହାଘର ସିଜିନ୍ ହେଇଥିବ ଆଉ ଟିକେ ଟିକେ ଥଣ୍ଡା ପାଗ ଦେଇଥିବ, ଆଉ ସେଥିରେ ଯଦି ପାଳକ ପନିର ହେଇନଥିବ ତ ଏଇଟା ହେଇପାରିବନି ନା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଠୁ ଭଲ ରେସିପି ପାଳଙ୍ଗ ପନୀର। ଆଜି ବିଲକୁଲ ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେୟାର କରିବି ପାଳଙ୍ଗ ପନୀର। ସବୁଠୁ ସିମ୍ପଲ୍ ଆଉ ଇଜି ଉପାୟରେ ଆଉ ବହୁତ କମ୍ ଜିନିଷରେ ବନେଇବି ଗରମା ଗରମ ପାଳଙ୍ଗ ପନୀର। ଆଜି ମୋ ଷ୍ଟାଇଲରେ ବନେଇବି ପାଳଙ୍ଗ ପନୀର। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ ରେସିପି କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଗୋଟେ ବାଉଲରେ ମୁଁ ପାଣି ଗରମ କରିଛି। ପାଣି ଭଲ ଭାବରେ ଗରମ ହେବା ପରେ ପାଳଙ୍ଗ ଶାଗକୁ ସେଥିରେ ପକାଇଦେବା। ମାତ୍ର 2 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ଷ୍ଟେପ୍ରେ ଗୋଟେ ଡିଶ୍ରେ ପାଣି ନେଇଛି, ଚିଲ୍ ପାଣି। ପାଳଙ୍ଗ ବହୁତ ସଫ୍ଟ ହେଇଗଲାଣି। ଏବେ ଏହାକୁ ଛାଣିକି ଇମିଡ଼ିଏଟଲି ସେଇ ଚିଲ୍ ପାଣିରେ ପକାଇଦେବା, ଯାହାଦ୍ୱାରା କ'ଣ ହେବ ନା ପାଳଙ୍ଗର କଲର୍ ଗ୍ରୀନ୍ ହିଁ ରହିବ, କଳା ପଡ଼ିବନି। ଏବେ ଏଥିରୁ ଆମେ ପାଳଙ୍ଗକୁ ଛାଣିକି ଗୋଟେ ମିକ୍ସିଂ ଜାର୍ରେ ପକାଇଦେବା। ଟିକେ ପାଣି ଦେଇକି ଏହାର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ପୁରା ସ୍ମୁଥ୍ ପେଷ୍ଟ ବନିଛି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ସାଇଡ଼୍ରେ ରଖିକି ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ତେଲ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା, 2ଟା ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ ଆଉ ଗୋଟା ଡାଲଚିନି ଦେଇକି ତାକୁ ଟିକେ ଭାଜି ନେବା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସର୍ଟ କରିନେବା। ଏବେ ଦେଇଦେବା ଟମାଟୋ। ୟାକୁ ଟିକେ ଭାଜି ନେଲା ପରେ ଏବେ ଦେଇଦେବା ଅଦା ରସୁଣର ପେଷ୍ଟ। ୟାକୁ ଟିକେ ଭାଜି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ତାପରେ ମସଲା ଟିକେ କଷି ହେଲା ବେଳକୁ ଆମେ ଦେଇଦେବା ଏଥିରେ ଟିକେ ପାଣି, କାରଣ ତଳୁ ଲାଗିଯାଇପାରେ। ତାପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏଥିରେ ଦେଇଦେବା 1 ଚାମଚ ସାହି ପନିର ମସଲା। ଯେହେତୁ ଆମେ ଏଥିରେ ପନିର ପକାଇବା, ତ ପନିରର ଟେଷ୍ଟ ବି ଆସିବା ଦରକାର, ଫ୍ଲେଭର୍ ବି ଆସିବା ଦରକାର। ତ ଏବେ ଗୋଟେ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଦେଇଛି। ପନିରକୁ ଯେଉଁ ରଖିଥିଲି ତାକୁ ଫ୍ରାଏ କରିନେବି। ପନିରକୁ ହାଲକା ଟିକେ ବ୍ରାଉନ୍ ହେବା ଯାଏଁ ଆମେ ଏଥିରେ ଫ୍ରାଏ କରିନେବା। ଏବେ ଆମେ ଦେଇଦେବା ପାଳଙ୍ଗର ପେଷ୍ଟ, ଯେଉଁଟା ଆମେ ବନେଇକି ରଖିଥିଲେ। ପାଳଙ୍ଗକୁ ଭଲସେ କଷି ନେବା, ଯାହାଦ୍ୱାରା ପାଳଙ୍ଗର ଯେଉଁ କଞ୍ଚା ସ୍ମେଲ୍ ଆଉ ଆସିବନି, ବହୁତ ବଢ଼ିଆ ପାଳଙ୍ଗ ପନିର ବନିଯିବ। ଏବେ ଦେବା ଆମେ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ର ରେସିପି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଉପରେ I button ଦେଇଦେବି, ତା ଉପରେ କ୍ଲିକ୍ କରିଦେବେ, ଜାଣିପାରିବେ ତା'ର ରେସିପିଟି। ମୁଁ ଏଠି homemade fresh milk cream add କରୁଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ଫ୍ରେଶ୍ ମିଲ୍କ କ୍ରିମ୍ ବି ଦେଇପାରିବେ। ଏବେ ମିକ୍ସ କରିନେବା ଭଲରେ। ତାପରେ ଦେଇଦେବା ଏଠି ଆମର ରୋଷ୍ଟେଡ଼୍ ପନିର। ଭଲ ଭାବରେ 1 ମିନିଟ୍ ଯାଏଁ ପନିରକୁ ମିକ୍ସ କରିନେବା ମସଲା ସହିତ। ଟିକେ ପାଣି ଦେଇ ଦେଇକି ମଝିରେ ମଝିରେ କଷିଦେବା, କାରଣ ଲାଗିଯାଇପାରେ ତଳେ। ଲାଷ୍ଟରେ ଆମେ ଦେଇଦେବା ଗରମ ମସଲା ପାଉଡ଼ର। ଆଉ ଗୋଟେ ଆମର ବହୁତ ଜରୁରୀ ଇନଗ୍ରିଡ଼ିଏଣ୍ଟସ୍, ତାହା ହେଉଛି ବଟର୍। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତ 1 ଚାମଚ ଆମର ଘିଅ ବି ଦେଇପାରିବେ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ସବୁତକକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଆସିଯିବ ଏଥିରୁ, ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ କରିଦେବା ଗ୍ୟାସ୍କୁ ଅଫ୍। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି ପାଳଙ୍ଗ ପନିର ସବୁକୁ। ତାପରେ ଏହା ଉପରେ ସ୍ପ୍ରିଙ୍କଲ୍ କରିଦେବି ଟିକେ ଧନିଆ ପତ୍ର ଏବଂ ଫ୍ରେଶ୍ ମିଲ୍କ କ୍ରିମ୍, ଯାହାଦ୍ୱାରା ରେସିପିଟି ବହୁତ ସୁନ୍ଦର ଦେଖାଯିବ, କଲରଫୁଲ୍ ଦେଖାଯିବ। ତା ଉପରେ ଦେଇଦେବା ଗୋଟେ ପନିରର ପିସ୍କୁ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ପୁରା ଜବରଦସ୍ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେକ୍ସଚର୍। ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଲକ ପନିରର ମଜା ଆପଣ ଘରେ ନେଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।